ବିରାଟ କୋହଲି କଲେ ଆଉ ଏକ ମହାରେକର୍ଡ। ବିରାଟ କୋହଲି ପଛରେ ପକାଇଲେ ୟୁନିଭର୍ସ ବସ୍ କ୍ରିସ୍ ଗେଲକୁ। ଆଇପିଏଲ୍ ହେଲେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ ଲଗାଇବାରେ। ଟାଟା ଆଇପିଏଲ୍ 2023 ସିଜନରେ ଶେଷ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଟିମ୍ ଆରସିବି ଆଉ ଗୁଜରାଟ ଟାଇଟନ୍ସ ଭିତରେ ଖେଳା ହେଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ଟସ୍ ଜିତି ଆରସିବିକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ ଦେଇଥିଲେ। ଟିମ୍ ଆରସିବି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ବନାଇଥିଲା 197 ରନ୍। ତା ଜବାବରେ ଗୁଜରାଟ ଟାଇଟନ୍ସ 19.1 ଓଭରରେ 4 ୱିକେଟ୍ ହରାଇ ବନେଇ ନେଇଥିଲା 198 ରନ୍। ଏହି ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରିଥିଲା ଟିମ୍ ଆରସିବି। ଟିମ୍ ଆରସିବିର ଷ୍ଟାର୍ଟ ଧୂଆଁଧାର ଥିଲା। 67 ରନ୍ରେ ଟିମ୍ର ଫାଷ୍ଟ ୱିକେଟ୍ ଯାଇଥିଲା। ତାପରେ ମାକ୍ସୱେଲ, ଲମ୍ବ୍ରୁ ଶୀଘ୍ର ଆଉଟ୍ ହେଇଥିଲେ। ବ୍ରେସୱେଲ ମଧ୍ୟ କିଛି ସଟ୍ ଖେଳିଥିଲେ। ଦିନେଶ କାର୍ତିକ ବି ଫ୍ଲପ୍ ଥିଲେ। ବିରାଟ କୋହଲି ଏହି ମ୍ୟାଚ୍ରେ ସୁନ୍ଦର ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ଲଗାତାର ସେଞ୍ଚୁରୀ ଲଗାଇଥିଲେ। ବିରାଟ କୋହଲି 61 ବଲ୍ରେ 101 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ 13ଟି ବାଉଣ୍ଡ୍ରିଜ୍ ଆଉ ଗୋଟେ ଛକା ଦେଖିବାକୁ ମିଳିଥିଲା। ବିରାଟ କୋହଲିଙ୍କ ସେଞ୍ଚୁରୀ ସତ୍ତ୍ୱେ ଅନଫର୍ଚୁନେଟଲି ଆରସିବି ହାରି ଯାଇଥିଲା, କିନ୍ତୁ କିଙ୍ଗ କୋହଲି ଗୋଟେ ବଡ଼ ରେକର୍ଡ କରିଥିଲେ। ବିରାଟ କୋହଲି ଆଇପିଏଲ୍ କ୍ୟାରିୟରରେ ସାତଟି ସେଞ୍ଚୁରୀ ଲଗାଇଛନ୍ତି। ବିରାଟ କୋହଲି ସେଞ୍ଚୁରୀ ମାମଲାରେ ଗତକାଲି ମ୍ୟାଚ୍ରେ କ୍ରିସ୍ ଗେଲ୍କୁ ମାତ୍ ଦେଇଥିଲେ। କ୍ରିସ୍ ଗେଲ୍ ଆଇପିଏଲ୍ରେ ଛଅଟି ସେଞ୍ଚୁରୀ ଲଗାଇଥିଲେ। ଜସ୍ ବଟଲର ମଧ୍ୟ ପାଞ୍ଚଟି ଆଇପିଏଲ୍ ସେଞ୍ଚୁରୀ ଲଗାଇଛନ୍ତି। ଏହି ଟପ୍ ଫର୍ମରେ ରହି ଲଗାତାର ସେଞ୍ଚୁରୀ ପାଇଁ କିଙ୍ଗ କୋହଲିକୁ ସମସ୍ତେ ପ୍ରଶଂସା କରିଥିଲେ, କିନ୍ତୁ ପୁଣି ଥରେ ଆରସିବି ତାର ସ୍ୱପ୍ନ ସାକାର କରିପାରିନଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।